ସେଇ ଗୋଟିଏ ପ୍ରକାରର ବନ୍ଧାକୋବି ତରକାରୀ ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଆଜିର ଏଇ ରେସିପିକୁ ନିଶ୍ଚୟ ଥରେ ବନେଇ ଖାଇ ଦେଖନ୍ତୁ, ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ବନ୍ଧାକୋବି ରେସିପି ଆପଣମାନଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବିର ଏଇ ସ୍ୱାଦିଷ୍ଟ ରେସିପି ବନାଇବା ପାଇଁ ଆମକୁ ତ ପ୍ରଥମେ ବନ୍ଧାକୋବି ହିଁ ଦରକାର। ଏଠି ମୁଁ ନେଇଛି ଗୋଟେ ଫାଳ ବନ୍ଧାକୋବି। ଯଦି ଗ୍ରାମ୍ସରେ କହିବି ତାହେଲେ ଇଏ 600 ଗ୍ରାମର ଅଛି। ଆପଣମାନେ ବନ୍ଧାକୋବିର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ତ ବନ୍ଧାକୋବି ସବୁବେଳେ ଆପଣମାନେ ଗୋଟା ଧୁଅନ୍ତୁ, ତାପରେ ଯାଇ କାଟନ୍ତୁ। ପ୍ରଥମେ ଆମେ ଫାଳ କରି ରଖିଥିବା ବନ୍ଧାକୋବିକୁ ଦୁଇ ଖଣ୍ଡ କରିକି କାଟିବା। ଆଉ ଯେମିତିକି ବନ୍ଧାକୋବି ଉପରେ ଗୋଟେ ଟାଣ ପାର୍ଟ ଥାଏ, ଯେଉଁଟାକି ଭଲ ଭାବରେ ସିଝି ନଥାଏ ଆଉ ଖାଇବାକୁ ବି ଭଲ ଲାଗିନଥାଏ, ତାକୁ କାଟିକି ବାହାର କରିଦେବା। ତାପରେ ଆମେ ବନ୍ଧାକୋବିକୁ କାଟିବା। ତ ବନ୍ଧାକୋବିକୁ ଏଇଠି ଆମକୁ ଗୁଣ୍ଡ କରିକି କାଟିବା ଦରକାର ନାହିଁ, ଟିକେ ଛୋଟ ଛୋଟ ପିସେସ୍ରେ ଆମେ ଏଠି କାଟିବା। ତ ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ବାସ୍ ଏଇଭଳି ସାଇଜ୍ର କରିକି ଆପଣମାନେ ସବୁ ବନ୍ଧାକୋବିକୁ କାଟି ନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କାଟି ନେଇଛି। ଏବେ ନେବା ଆମେ ଗୋଟେ ମିକ୍ସିଂ ଜାର୍। ଆପଣମାନେ ବଡ଼ ଜାର୍ ନେଇପାରିବେ ବା ଛୋଟ ଯେଉଁ ମସଲା ବଟା ଜାର୍ ସେଟା ବି ନେଇପାରିବେ। ତ ଆମେ ଏଥିରେ ଅଳ୍ପ ଅଳ୍ପ ବନ୍ଧାକୋବିକୁ ଦେଇକି ଗ୍ରାଇଣ୍ଡ କରିବା। ଏଠି ଆମକୁ ବନ୍ଧାକୋବିର ପେଷ୍ଟ ବନେଇବାର ନାହିଁ, କେବଳ ଦରଦରା ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବାର ଅଛି। ତ ଆପଣ କ'ଣ କରିବେ, ରହି ରହିକା ବା ପଲ୍ସ ମୋଡ଼୍ରେ ରଖିକି ବନ୍ଧାକୋବିକୁ ଗ୍ରାଇଣ୍ଡ କରିନିଅନ୍ତୁ। କିଛି ସେକେଣ୍ଡରେ ଆପଣଙ୍କର ଏଇଟା ହେଇଯିବ। ଏଇଭଳି ଭାବରେ ଆପଣଙ୍କୁ କରିବାର ଅଛି। ଆଉ ପାଣିର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଏମିତି ଦର ଦର କରିକି ରଖିବେ, ବେଶୀ ପେଷ୍ଟ ବନେଇବେନି। ତ ଦେଖନ୍ତୁ, ଆକୁ ଗୋଟେ ବାଉଲରେ ମୁଁ ରଖିଦେଇଛି। ଏବେ ଆମେ କ'ଣ କରିବା, ସେଇ ମିକ୍ସିଂ ଜାର୍ରେ 1 ଇଞ୍ଚର କଟା ହେଇଥିବା ଅଦା ଆଉ ତା ସହିତ 2ଟା କଞ୍ଚା ଲଙ୍କା ଦେବା, ବଢ଼ିଆ ଟେଷ୍ଟ ଆସିବା ପାଇଁ। ତ ଏବେ କ'ଣ କରିବା, ବନ୍ଧାକୋବି କଟାକୁ ଅଳ୍ପ ଟିକେ ଦେବା ଆଉ ଆକୁ ସେଇ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଭଳି ଭାବରେ ଆମେ ସବୁ ବନ୍ଧାକୋବି ଗୁଡ଼ାକ ଏଠି ଗ୍ରାଇଣ୍ଡ କରିନେବା। ତ ସବୁବେଳେ ମନେ ରଖିବେ, ଅଳ୍ପ ଅଳ୍ପ ମିକ୍ସିଂ ଜାର୍ରେ ବନ୍ଧାକୋବି କଟାକୁ ଦେବେ ଆଉ ଦରଦର କରିକି ତାକୁ ଗ୍ରାଇଣ୍ଡ କରିବେ। ଆଉ ଏବେ କ'ଣ କରିବା, ଯେହେତୁ ବନ୍ଧାକୋବିରେ ବହୁତ ସାରା ପାଣି ଥାଏ, ତ ଆମେ ପାଣିକୁ ଏବେ ଚିପୁଡ଼ିବା। ତ ଯଦି ଆମେ ବନ୍ଧାକୋବିର ପାଣି ସବୁକୁ ଚିପୁଡ଼ିବାନି, ତାହେଲେ ଆମର ଏଇ ରେସିପିଟା ପରଫେକ୍ଟ ବନିବନି। ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ପାଣିକୁ ଆମେ ଫୋପାଡ଼ିବାନି, ଏ ପାଣିକୁ ଆମେ ଏ ରେସିପିରେ ହିଁ ୟୁଜ୍ କରିବା। ତ ଦେଖନ୍ତୁ, କେତେ ପାଣି ବାହାରିଗଲା ଆଉ ଭଲ ଭାବରେ ମୁଁ ଆକୁ ଚିପୁଡ଼ି ନେଇଛି। ତ ଏଇ ପାଣିକୁ ରଖିବା ଆମେ ସାଇଡ଼୍ରେ। ଆଉ ଏଇ ଯେଉଁ ବନ୍ଧାକୋବି ଆମର ରହିଲା, ଏଇ ବନ୍ଧାକୋବିରେ ଏବେ ଆଡ଼୍ କରିବା ବାକି ସବୁ ଜିନିଷ। ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆପଣମାନେ ସିଝା ଆଳୁ ଜାଗାରେ କଞ୍ଚା ଆଳୁର ବ୍ୟବହାର କରିପାରିବେ। ଆଉ ସିଝା ଆଳୁ ଦେବା ଦ୍ୱାରା କ'ଣ ହେବ, ଗୋଟେ ବାଇଣ୍ଡିଂ ଆସିଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଯେହେତୁ ଏଠି ମୁଁ 600 ଗ୍ରାମର ବନ୍ଧାକୋବି ନେଇଥିଲି, ତା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବ୍ୟବହାର କରିଛି। ଆପଣମାନେ ବନ୍ଧାକୋବିକୁ ଦେଖିକି ଆଳୁର ବ୍ୟବହାର କରନ୍ତୁ। ଆଳୁ ବେଶୀ ଗୁଡ଼ାଏ ପକାଇବେନି, ବନ୍ଧାକୋବିର ପରିମାଣଟା ଅଧିକା ରହିବା ଦରକାର ଏଠି। ତ ଆଳୁକୁ ଏଠି ମୁଁ ଗ୍ରେଟ୍ କରିନେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଆଉ ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆମେ ବନ୍ଧାକୋବିରେ ଅଲରେଡ଼ି ଆଗରୁ 2ଟା କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଥିଲେ, ତ ଦେଖିକି ପକାଇବେ। ଆଉ ଏଇଠି ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଦେଇଦେଇଛି ଗରମ ମସଲା। ଆଉ ଏବେ 1/4 ଟି ସ୍ପୁନ୍ର ନେଇଛି ହଳଦୀ ଗୁଣ୍ଡ। ଆଉ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଦେଇଦେବା କଟା ହେଇଥିବା ଧନିଆ ପତ୍ର କିଛି। ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁକା ଆମେ ୟୁଜ୍ କରିବା ବେସନ। ଏଠି ମୁଁ 4 ବଡ଼ ଚାମଚ ବେସନ ନେଇଛି, ମାନେ 4 ଟେବଲ୍ ସ୍ପୁନ୍ ନେଇଛି, ଯେଉଁଟାକି କାଫି ରହିବ। ଆଉ ଏକାଥରରେ ବହୁତ ଗୁଡ଼ାଏ ବେସନ ୟୁଜ୍ କରିବେନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ଯଦି ବେସନର ଦରକାର ହେବ, ପରେ ଆପଣମାନେ ଏଠି ଦେଇପାରିବେ। ବେଶୀ ବେସନ ଦେଇଦେଲେ ବେସନର ଟେଷ୍ଟ ଆସିଯିବ, ବନ୍ଧାକୋବିର ଟେଷ୍ଟଟା ଆସିବନି। ଆଉ ପାଣିର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ତ ହାତରେ ଆପଣମାନେ ଏମିତି ସେପ୍ ଦେବେ। ଯଦି ଏଇଟା ଭଲ ଭାବରେ ସେପ୍ ନେଉଥିବ, ତାହେଲେ ଜାଣିବେ ପରଫେକ୍ଟ ଅଛି ବେସନ, ଆଉ ବେସନ ଏଠି ଦେବାକୁ ପଡ଼ିବନି। ତ ଏବେ ମୁଁ ତାକୁ ଛୋଟ ଛୋଟ ବରା କରିଦେଉଛି, ମାନେ ଟିକି ସାଇଜ୍ର କରିଦେଉଛି। ଆଉ ଏଇ ଯେଉଁ ବରା ଗୁଡ଼ାକୁ ନା ପତଲା ପତଲା ବନାନ୍ତୁ, ଯାହାଦ୍ୱାରା କି ଭିତରଟା ମଧ୍ୟ ଭଲ ଭାବରେ ସିଝିପାରିବ। ତ ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବନ୍ଧାକୋବିର ବରା ଗୁଡ଼ାକୁ ବନେଇ ନେଉଛି। ତ ଦେଖନ୍ତୁ, ଏସବୁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ବନ୍ଧାକୋବିର ବରା ଗୁଡ଼ାକୁ ଭାଜି ନେବା। ତ ଏଇ ବନ୍ଧାକୋବି ବରାକୁ ଭାଜିବା ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ କୁକିଂ ଅଏଲ୍ ନେଇଛି। ତ ତେଲକୁ ଭଲ ଭାବରେ ଗରମ କରିବା ଫାଷ୍ଟ। ଗରମ ହେଲା ପରେ ଆମେ ଯେଉଁ ବରା ଗୁଡ଼ାକ ବନେଇଛେ ବନ୍ଧାକୋବିର, ତାକୁ ଏଠି ଆଡ଼୍ କରିବା। ତ ଏଇଠି ଆମକୁ ବନ୍ଧାକୋବିର ବରା ଗୁଡ଼ାକୁ ବେଶୀ ତେଲ ଦେଇକି ଛାଣିବା ଦରକାର ନାହିଁ, ସାଲୋ ଫ୍ରାଏ କଲେ ବଢ଼ିଆ ହେବ। ଆପଣ ଚାହିଁଲେ ଆଠୁ କମ୍ ତେଲରେ ବି ଏଠି ଭାଜି ପାରିବେ ବରା ଗୁଡ଼ାକୁ। ତେଲ ଭଲ ଭାବରେ ଗରମ ହେଲା ପରେ ବରାକୁ ପକାଇବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ଫ୍ରାଏ କରିବାକୁ ଦେବା। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ତ ବରା ଗୁଡ଼ାକୁ ଓଲଟେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏକଦମ ଗୋଲ୍ଡେନ୍ କରିକି ଆକୁ ଭାଜି ନେବା। ତ ଦେଖନ୍ତୁ, ଏଇଟା ହେଇଗଲା। ଏଇଭଳି ଭାବରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜନ୍ତୁ, ତାକି ବରାର ଭିତରଟା ମଧ୍ୟ ସିଝିପାରିବ। ତ ଏବେ ହେଇଯାଇଛି, ଆକୁ ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଏଇ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ାକୁ ଆମେ ଏଠି ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁ ବନ୍ଧାକୋବିର ବରା ଗୁଡ଼ାକୁ ମୁଁ ଭାଜିକି ପ୍ଲେଟ୍କୁ ବାହାର କରିଦେଇଛି। ଆପଣ ଚାହିଁଲେ ବନ୍ଧାକୋବିର ବରାକୁ ଏମିତି ସ୍ନାକ୍ସ ହିସାବରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆମେ ଆକୁ ଟିକେ ଚଟପଟା ବନେଇବା, ତ ସେଥିପାଇଁ ବରାକୁ ରଖିବା ସାଇଡ଼୍ରେ। ଏବେ ବନେଇବା ଗୋଟେ ମସଲା। ତ ମସଲାରେ ମୁଁ କ'ଣ କ'ଣ ରଖିଛି ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ଏଠି ଗୋଟେ ରସୁଣକୁ ମୁଁ ଛଡ଼େଇକି ନେଇଛି, ତାର ଯେତିକି କୋଲା ବାହାରିଛି ବା ସେତିକି ଦରକାର। ଆଉ ଏଠି 1 ଇଞ୍ଚର କଟା ଅଦା, ଆଉ 3ଟା ଛୋଟ ସାଇଜ୍ର କଟା ହେଇଥିବା ପିଆଜ, ଆଉ ତା ସହିତ 2ଟା କଞ୍ଚା ଲଙ୍କା। ତ ଏସବୁ ଜିନିଷକୁ ଆମେ ଦେଇଦେବା ମିକ୍ସିଂ ଜାର୍ରେ। ଏବେ ଆମେ ସବୁ ଜିନିଷକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ପାଣିର ବ୍ୟବହାର କରିବେନି, ଯେହେତୁ ଟମାଟୋରେ ବି ପାଣି ଅଂଶ ଅଛି, ଆରାମସେ ଗ୍ରାଇଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ବାଟିକି ମୁଁ ରେଡ଼ି କରିଦେଇଛି। ଆକୁ ରଖିବା ଆମେ ଗୋଟେ ବାଉଲରେ, ଆଉ ଏଇ ମସଲା ବଟାକୁ ରଖିବା ଆମେ ସାଇଡ଼୍ରେ। ଆଉ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆଉ ଗୋଟେ ମସଲା ବନେଇବା। ତ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଆଉ ଏଇଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଯେକୌଣସି ଗୋଟେ କରି ପାଉଡ଼ର ନେବେ, ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଏବେ ଆମେ କ'ଣ କରିବା, ସବୁ ଶୁଖିଲା ମସଲାକୁ ଗୋଳେଇ ନେବା ବିନା ପାଣି ଦେଇକି। ତ ଏମିତି ଗୋଳେଇ ଦେଲେ କ'ଣ ହେବ, ଆମେ ରେସିପି ବନେଇଲା ବେଳେ ଆମକୁ ସୁବିଧା ହେବ। ଆଉ କ'ଣ ହେବ, ଏ ସବୁ ଗୁଣ୍ଡ ମସଲା ଗୋଟେ ଜାଗାରେ ମିକ୍ସ ହେଇଗଲା। ତ ଏଇ ମସଲାକୁ ରଖିବା ସାଇଡ଼୍ରେ। ଏପଟେ ଆମେ ଗ୍ୟାସ୍ ଉପରେ ବସେଇଛେ ଗୋଟେ କଡ଼େଇ। ସେ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଦେଇଦେବା ଏଥିରେ 4-5ଟା ଲବଙ୍ଗ, ଅଧ ଚାମଚ ଜିରା, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଛୋଟ ଡାଲଚିନି ଆଉ 2ଟା ତେଜପତ୍ର। ଯାହା ବି ଗରମ ମସଲା ଆପଣଙ୍କ ପାଖରେ ଥିବ, ଆପଣମାନେ ଏଠି ନେଇପାରିବେ। ତ ଯେତେବେଳେ ସବୁ ଗୋଟା ମସଲା ଆମର ଟିକେ ଭାଜି ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ନାଇଁ ତ ବନ୍ଦ କରିଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ଆମେ ଯେଉଁ ସବୁ ପାଉଡ଼ର ମସଲା ଗୁଡ଼ାକୁ ଗୋଟେ ସାଙ୍ଗରେ ମିଶାଇଥିଲେ, ବାସ୍ ସେଇ ସବୁକୁ ଏଠି ଦେଇଦେବା। ଗୁଣ୍ଡ ମସଲାକୁ ତେଲରେ ଦେଇକି ଆମେ କିଛି ସେକେଣ୍ଡ ପାଇଁ ମିଶାଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଏବେ ଆମେ ଆଡ଼୍ କରିବା ଆମର ବଟା ମସଲାକୁ। ବଟା ମସଲାକୁ ଦେଇକି ମିଶାଇଦେବା ଆଉ ଫ୍ଲେମ୍କୁ ରଖିବା ମିଡ଼ିୟମରେ। ଆଉ ଯଦି ଗ୍ୟାସ୍କୁ ବନ୍ଦ କରିଥିବେ, ଏଠି ଅନ୍ କରିଦିଅନ୍ତୁ। ତ ଆକୁ ମିଶାଇ ସାରିଲା ପରେ ଯଦି ମସଲାଟା ଶୁଖିଲା ଲାଗିବ, ତାହେଲେ ଆମେ ଏଠି ୟୁଜ୍ କରିବା ଆମର ବନ୍ଧାକୋବିର ଚିପୁଡ଼ା ପାଣିକୁ। ତ ଯାହା ବି ପାଣି ବାହାରିଥିବ ନା, ଆପଣମାନେ ଏଇ ମସଲା କଷିବା ସମୟରେ ହିଁ ବ୍ୟବହାର କରିନିଅନ୍ତୁ। ବନ୍ଧାକୋବିର ପାଣି ବି ୱେଷ୍ଟ ହେବନି ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ତ ଆକୁ ଦେଇକି ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇକି ଭଲ ଭାବରେ ମସଲାକୁ ଆମେ ଏଠି ମିଶାଇଦେବା ଆଉ ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମରେ। ଆଉ ଏଇ ମସଲାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ କି ମସଲାର ଅଏଲ୍ଟା ସେପାରେଟ୍ ନ ହେଇଛି। ତ ଆପଣ ଚାହିଁଲେ ଖୋଲା କରିକି କଷି ପାରିବେ, ନାହିଁ ତ ଏମିତି ଘୋଡ଼େଇ ଘୋଡ଼େଇ 5-6 ମିନିଟ୍ ପାଇଁ କଷି ନିଅନ୍ତୁ। ତ ଏଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଯେହେତୁ ଆମେ କାଶ୍ମୀର ରେଡ଼୍ ଚିଲି ଏଠି ୟୁଜ୍ କରିଛେ। ତାକୁ ଟିକେ ମିଶାଇଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଠି ଆମେ ନେବା ଗରମ ପାଣି। ଏଠି ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ଏଇଠି ଆମେ ଗରମ ପାଣିର ବ୍ୟବହାର ଟିକେ ଅଧିକା କରିବା, କାହିଁକିନା ବନ୍ଧାକୋବିର ବରା ଗୁଡ଼ାକ ଯେତେବେଳେ ଆମେ ଝୋଳରେ ପକାଇବା, ସେ ଝୋଳକୁ ସୋକ୍ କରିବ, ତ ବହଳିଆ ହେଇଯିବ। ସେଥିପାଇଁ ପ୍ରଥମରୁ ଅଧିକା ଟିକେ ପାଣି ଦେବା। ଏବେ ଫ୍ଲେମ୍କୁ ହାଇ କରିକି ଝୋଳକୁ 2-3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା। ଯେତେବେଳେ ଆମର ଝୋଳଟା ଭଲ ଭାବରେ ଫୁଟିଯିବ, ଆମେ ଏବେ ଦେଇଦେବା ଆମର ବନ୍ଧାକୋବିର ବରା ଗୁଡ଼ାକ। ବନ୍ଧାକୋବିର ବରାକୁ ଦେଇସାରିଲା ପରେ ଆମେ ତରକାରୀକି ଆଉ ବେଶୀ ସମୟ ଫୁଟେଇବାନି। ସେଥିପାଇଁ ଆପଣମାନେ ବନ୍ଧାକୋବି ବରା ଦେବା ପୂର୍ବରୁ ଝୋଳକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନିଅନ୍ତୁ। ତ ବରାକୁ ଦେଇକି ଟିକେ ମିଶାଇଦେବା। ତାପରେ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତାପରେ ଫ୍ଲେମ୍କୁ କରିବା ମିଡ଼ିୟମ୍। ଆକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଦମ୍ରେ ଛାଡ଼ିଦେବା। ବେଶୀ ସମୟ ସିଝେଇବେନି, ନହେଲେ କ'ଣ ହେବ, ବରା ଗୁଡ଼ାକ ଝୋଳରେ ମିଶିଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଠି ତରକାରୀ ରେଡ଼ି ହେଇଗଲା। ତ ଦେଖନ୍ତୁ, ପୂର୍ବ ଅପେକ୍ଷା କେତେ ବହଳିଆ ବି ହେଇଯାଇଛି। ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ, ପୂର୍ବରୁ ସବୁ ଦେଇଛେ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଦେଖିପାରୁଥିବେ ଆମର ଏଠି ବନ୍ଧାକୋବିର କୋପ୍ତା କରି କେତେ ଡେଲିସିୟସ୍ ଲାଗୁଛି, କଲର୍ ବି ବଢ଼ିଆ ଆସିଛି ଆଉ ଗ୍ରେଭି ବି ବଢ଼ିଆ ଅଛି। ତ ଆପଣମାନେ ନିଶ୍ଚୟ ଏ ଉପାୟରେ ବନାନ୍ତୁ ବନ୍ଧାକୋବିକୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।